ଭାଇମାନେ, ଆଇଟିବିପିର ଆଜିଠୁ କନେଷ୍ଟବଳ ପଦ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଗଲା। କେବଳ ମାଟ୍ରିକ ପାସ୍ ହିଁ ମାଗୁଛି, ହେଲା। ମାଟ୍ରିକ ପାସ୍ର ଆଉ କିଛି ନର୍ମାଲ ମାଟ୍ରିକ ପାସ୍ ମାଗୁଛି। ତେଣୁ ଏଇଟା ଉଭୟ ପୁଅ ଆଉ ଝିଅମାନଙ୍କ ପାଇଁ ରହିଛି। ଏଣୁ ଏହାର ସମ୍ବନ୍ଧୀୟ ମୁଁ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଭିଡ଼ିଓରେ ଦେଖି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଭାଇମାନେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଚାଲନ୍ତୁ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଇଣ୍ଡୋ ତିବେତାନ ବର୍ଡର ପୋଲିସ ଫୋର୍ସର କନେଷ୍ଟବଳ ଆନିମାଲ ଟ୍ରାନ୍ସପୋର୍ଟ ଫର୍ମ ବାହାରି ସାରିଛି। ଅନଲାଇନ୍ ଆବେଦନ ତାହାର ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଆଜିଠୁ ରାତି 12ଟାରୁ ବର୍ତ୍ତମାନ ଆପ୍ଲାଇ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି 27 ସେପ୍ଟେମ୍ବର ଯାଏଁ ରାତି 12ଟା ଯାଏଁ ଆବେଦନ ହେବ, ହେଲା। ଭାଇମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏହାର ପଦବୀ ଦେଖନ୍ତୁ, ଟୋଟାଲ 52ଟି ପଦବୀ ହେଲା। ୟୁଆର୍ ପାଇଁ ଏତିକି, EWS ପାଇଁ, SC ପାଇଁ ଆଉ ST ପାଇଁ ହେଲା। ଯାହାର ପଦବୀ ନାହିଁ, ସପୋଜ ଆପଣମାନଙ୍କର ଯଦି SC ପାଇଁ ପଦବୀ ନାହିଁ, OBC ପାଇଁ ନାହିଁ, ତେଣୁ OBC ପାଇଁ, SC ପାଇଁ ଯେଉଁ ପୋଷ୍ଟ ନାହିଁ, ସେମାନେ କ'ଣ ଡାଇରେକ୍ଟ ସେମାନେ ଜେନେରାଲରେ ଫର୍ମଟି ପକେଇବେ, ହେଲା। ବୁଝିପାରିଲେ? ତେଣୁ ଆପଣମାନଙ୍କୁ ଜେନେରାଲରେ ଆପଣମାନଙ୍କୁ ପକେଇବାକୁ ପଡ଼ିବ। ଏଇଟା ହେଉଛି କନଷ୍ଟେବଳ ପଦ, ହେଲା। 27,000, 29,100 ଦରମା ଆଉ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦରମା ମିଳିବ। ବୟସ ମାଗୁଛି 18ରୁ 25 ବର୍ଷ ମାଗୁଛି, ହେଲା। ତା ସହିତ ଆପଣମାନଙ୍କର କ'ଣ ମାଟ୍ରିକ ପାସ୍ ହେଇଥିବା ଦରକାର, ହେଲା। ବୟସ ସମୟ ସୀମା ଆପଣମାନଙ୍କୁ ଦେଖାଇ ଦେଇଛି ଏଇଠି, ହେଲା। ଆପଣଙ୍କର ବୟସ ସମୟ ସୀମା ଦେଖନ୍ତୁ, 1997 28 ସେପ୍ଟେମ୍ବରରେ ଭିତରେ ଆଉ 2004 27 ସେପ୍ଟେମ୍ବର ଭିତରେ, ହେଲା। ତେଣୁ ବାର୍ଥ ସାର୍ଟିଫିକେଟ୍ ଆପଣମାନଙ୍କର ଏଇଭଳିଆ ଭାବରେ SC STଙ୍କୁ ରିଲାକ୍ସେସନ୍ ମିଳିବ, ହେଲା। ଏକ୍ସ ସର୍ଭିସ୍ ମାନଙ୍କୁ 3 ବର୍ଷ, ଯେହେତୁ OBC ନାହିଁ, OBCଙ୍କୁ ତ ରିଲାକ୍ସେସନ୍, ଆପଣମାନଙ୍କୁ ଜେନେରାଲରେ ପରୀକ୍ଷା ଦେବାକୁ ପଡ଼ିବ, ହେଲା। ତେଣୁ ଆପଣମାନେ ଦେଖନ୍ତୁ, ହାଇଟ୍ ରହୁଛି 170 ସେମି, ମହିଳାଙ୍କ ପାଇଁ 157 ସେମି, 80 ସେମି, ହେଲା। 80 ସେମି ଆମର ଏକ୍ସପାଣ୍ଡ କରିକି 5 ସେମି ଏକ୍ସପାଣ୍ଡ କରିବାକୁ ପଡ଼ିବ, ହେଲା। ବୁଝିପାରିଲେ ଟି? ତେଣୁ ଦେଖନ୍ତୁ, ତାପରେ ଆପଣ ମେଡ଼ିକାଲ ବିଲକୁଲ ଆପଣ କନେଷ୍ଟବଳ GD ଭଳିଆ ମେଡ଼ିକାଲ ହେବ। ଆପ୍ଲାଏ ପାଇଁ ଦେଖନ୍ତୁ www.recruitment. ହେଲା, ଏଇଥିରେ ଆପଣମାନେ ଆପ୍ଲାଏ କରିବେ ଏଇ ସାଇଟ୍ରେ, ହେଲା। ସାଇଟ୍ରେ ଆପ୍ଲାଏ କରିବା ପରେ ଆପଣମାନଙ୍କୁ 100 ଟଙ୍କାର ଚାର୍ଜ ଦେବାକୁ ପଡ଼ିବ, ହେଲା। ବୁଝିପାରିଲେନି? UR, OBC, EWS category ଦେବାକୁ ପଡ଼ିବ, ବାକି SC ST ଏମାନେ ଦେବାକୁ ପଡ଼ିବ ନାହିଁ, ହେଲା। ତେଣୁ ବୁଝିପାରିଲେନି? ତେଣୁ ଅନଲାଇନ୍ ଆବେଦନ ମୁଁ କହିଥିଲି 29 ଅଗଷ୍ଟର ରାତି 12ଟାରୁ ଷ୍ଟାର୍ଟ ହେଲାଣି, ବର୍ତ୍ତମାନ 27 ସେପ୍ଟେମ୍ବର ଯାଏଁ ଏହାର ଅନଲାଇନ୍ ଆବେଦନ ହେବ। ତେଣୁ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ହେଲା। 1600 ମିଟର ଦେଖନ୍ତୁ 7 ମିନିଟ୍ 30ରେ ପାର, ଲଙ୍ଗ ଜମ୍ପ 11 ଫୁଟ ମାତ୍ର, 3.5 ଫୁଟ ହାଇ ଜମ୍ପ। ଝିଅମାନଙ୍କର 800 ମିଟର 4.45, 9 foot long jump, high jump ହେଲା ଆପଣମାନଙ୍କୁ 3 ଫୁଟ। ବହୁତ ମାନେ ଇଜି ରହିଛି ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼। ଏସବୁ ହାଇଟ୍ ହେଲା ପରେ ତାପରେ ଆପଣ ରିଟିନ୍ ହେବ। ରିଟିନ୍ ଦେଖନ୍ତୁ ଭାଇମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛି, ଦୁଇଟା ଲାଙ୍ଗୁଏଜ ରହିବ, ହେଲା। ଦୁଇଟା ଲାଙ୍ଗୁଏଜ ମାନେ ଆପଣମାନଙ୍କର 25 ମାର୍କ ଜେନେରାଲ ଆୱାରନେସ୍ GK ରହିବ, 25 ମାର୍କ ଗଣିତ, 25 ମାର୍କ ଆପଣମାନଙ୍କର ରିଜନିଂ ଯେଉଁଟା ଏଇଟା, ହେଲା। ଦୁଇ ଲାଙ୍ଗୁଏଜ ରହିବ ଆଉ ଇଂଲିଶ ହିନ୍ଦୀ ଭିତରେ ଆପଣ ଗୋଟେ ଚୁଜ୍ କରିକି ଆପଣମାନେ ଦେବାକୁ ପଡ଼ିବ, ହେଲା। 100 ମାର୍କ ଟୋଟାଲ ଆପଣମାନଙ୍କର ହେଲା। ତେଣୁ ଆପଣମାନେ ଏଇଟା ଆବେଦନ କରିନିଅନ୍ତୁ। ମେରିଟ୍ ଲିଷ୍ଟ ଲାଷ୍ଟକୁ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆପଣ ରିଟିନ୍ ଏକ୍ଜାମିନେସନ୍ ଅନୁସାରେ ମେରିଟ୍ ଲିଷ୍ଟ ହେବ। ତାପରେ ଫାଇନାଲ୍ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ, ହେଲା। ବୁଝିପାରିଲେ ଭାଇମାନେ? ଭାଇମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛି, ଏସବୁ ସାର୍ଟିଫିକେଟ୍ର ବିଭିନ୍ନ ପ୍ରକାର ଇଏ ହେଉଛି କ'ଣ ଆପଣମାନଙ୍କର ସାର୍ଟିଫିକେଟ୍ ରହୁଛି, ମାନେ ନୋ NOC ହଉ, ହାଇଟ୍ ରିଲାକ୍ସେସନ୍ ପାଇଁ SC STଙ୍କ ପାଇଁ ଏଇଟା ପରଫର୍ମା ଦେଖେଇଛି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଭାଇମାନେ, ଏଇ ଜିନିଷଟା ଆପଣମାନେ ଦେଖିନିଅନ୍ତୁ, ହେଲା। ଆପଣମାନଙ୍କର ଯେଉଁ ପରଫର୍ମା ଦେଇଛି, ସେଇ ପରଫର୍ମାରେ ଆପଣମାନଙ୍କର ଏଇଟା କରିବା ଦରକାର। ତେଣୁ ଭାଇମାନେ, ମୁଁ କହିବାକୁ ଚାହୁଁଛି, ଏଇଟା ବହୁତ ବଢ଼ିଆ ପୋଷ୍ଟ। ୟାର PDF ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଡେସ୍କ୍ରିପସନ୍ ଅଛି। ତେଣୁ ବଢ଼ିଆ ପୋଷ୍ଟ ହେଲା, 52ଟି ପଦବୀ ରହିଛି। ଆଉ ଦେଖନ୍ତୁ, ମାତ୍ର ମାଟ୍ରିକ ପାସ୍ ମାଗୁଛି। ତେଣୁ ଜଲ୍ଦି ଏହାର ଆବେଦନ କରିନିଅନ୍ତୁ। ଚାଲନ୍ତୁ ଭାଇମାନେ, ପୁଣି ଦେଖା ହବ ଫଟୋରେ। ଜୟ ଜଗନ୍ନାଥ। ଆଶା କରୁଛି ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଭିଡ଼ିଓ ଠିକ୍ ଲାଗିଥିବ। ତେଣୁ ଆପଣମାନେ ଜଲ୍ଦି ଅନଲାଇନ୍ ଆବେଦନ କରିନିଅନ୍ତୁ ଆଇଟିବିପି କନଷ୍ଟେବଳ ପଦ, ପୁଅମାନେ ଏବଂ ଝିଅମାନେ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।